ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧୀରେ ଧୀରେ ଚୀନ ସହ ନେପାଳ ବଢ଼ାଇ ଚାଲିଛି ସମ୍ପର୍କ। ଏଭଳି ଅନେକ ଘଟଣା ଯାହା ଗଣମାଧ୍ୟମ ପ୍ରକାଶିତ କରିନାହିଁ, ତଥାପି ଏହା ଗୁରୁତ୍ୱପୂର୍ଣ୍ଣ ବୋଲି ଧରିବାକୁ ହେବ। ସମ୍ପ୍ରତି କରୋନା ସଙ୍କଟ ସମୟରେ ଯେଉଁଠି ଚୀନ ଏବଂ ଭାରତର ସୀମା ବିବାଦ ନେଇ ତିକ୍ତତା ଜାରି ରହିଛି, ଏଭଳି କ୍ଷେତ୍ରରେ ନେପାଳ ଏବେ ଧୀରେ ଧୀରେ ଚୀନ ସହ ମଧ୍ୟ ତାର ସମ୍ପର୍କ ମଜବୁତ କରୁଥିବା ଜଣାପଡ଼ିଛି। ଖାସ୍ କରି ଲିପୁଲେଖ, କାଲାପାନି ଏବଂ ଲିମ୍ପିଅଧୁରା ମାମଲାରେ ଚୀନ ନେପାଳର ଖୋଲାଖୋଲି ସମର୍ଥନ କରିବା ଏବଂ ଭାରତକୁ ନେପାଳ ନାଲି ଆଖି ଦେଖାଇବା ପାଇଁ ସାହସ କରିବା ମଧ୍ୟ ଏହି ଘଟଣାର ଅନ୍ତର୍ଭୁକ୍ତ। ଏପରିକି ଏବେ ଜଣାପଡ଼ିଛି କି ତିବ୍ବତ ରାସ୍ତା ଦେଇ ନେପାଳକୁ ଚୀନ ଏବେ ସାମଗ୍ରୀ ଯୋଗାଇବାର ଯେଉଁ ପ୍ରକ୍ରିୟା ଜାରି ରଖିଛି, ଏ ଖବର ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଶେଷ ଆଲୋଚନା ହୋଇନଥିବା ବେଳେ ମଧ୍ୟ ଭାରତ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାପଡ଼ିଛି। କାରଣ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ନେପାଳ ଏବଂ ଚୀନ ଆର୍ଥିକ ଭାଗିଦାରୀରେ ଏବେ ଆଗକୁ ବଢ଼ିବାର ନିଷ୍ପତ୍ତି ନେଇଛନ୍ତି। ଆହୁରି ମଧ୍ୟ ହଂକଂ ମାମଲାରେ ଯେଉଁଠି ଚୀନକୁ ବିଶ୍ୱର ଅନେକ ଦେଶ ବିରୋଧ କରୁଛନ୍ତି, ସେଠି ନେପାଳ ଖୋଲାଖୋଲି ସମର୍ଥନ ଦେଇଛି ଚୀନକୁ ଏବଂ ନେପାଳ ଅନୁଯାୟୀ ଚାଇନା ପ୍ଲସ୍ ୱାନ୍ ନୀତି ହିଁ ସର୍ବଶ୍ରେଷ୍ଠ ନୀତି ବୋଲି ନେପାଳ ପ୍ରଶାସନ କହୁଥିବା ବେଳେ ଚାଇନା ମଧ୍ୟ ଏବେ ଧୀରେ ଧୀରେ ନେପାଳକୁ ଅଧିକ ଆର୍ଥିକ ସାହାଯ୍ୟ ଏବଂ ଗମନାଗମନର ସୁବିଧା ଯୋଗାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏ ଭିତରେ ଏକ ବଡ଼ ଖବର ଆସି ପହଞ୍ଚିଛି। ତେବେ ଏହି ଖବର ଅନୁଯାୟୀ ଗତ ସପ୍ତାହରେ ଚୀନର ସିଆନ୍ ପ୍ରାନ୍ତରରୁ ମେଡ଼ିକାଲର ଉପକରଣ ଏବଂ ନିର୍ମାଣ ସାମଗ୍ରୀ ନେଇ ପ୍ରଥମ କାର୍ଗୋ ତିବ୍ବତର ସିଗାସରେ ପହଞ୍ଚିଥିଲା ଚୀନରୁ। ଏହା ପରେ ପରେ ଆଉ ଏକ କାର୍ଗୋ ମଧ୍ୟ 390 ଟନ୍ର ସାମଗ୍ରୀ ଓ 13 ଲକ୍ଷ ଡଲାରର ସାମଗ୍ରୀ ନେଇ ଲାଙ୍ଗଝଙ୍ଗ ବନ୍ଦରରୁ ତିବ୍ବତର ସିଗାସରେ ପହଞ୍ଚିଥିବା ଚୀନର ଆଉ ଏକ କାର୍ଗୋକୁ ଦେଖିଲେ ଜଣାପଡ଼ୁଛି, ଏବେ ଧୀରେ ଧୀରେ ନେପାଳ ଏବଂ ଚୀନର ସମ୍ପର୍କ ବଢ଼ିବାରେ ଲାଗିଛି। ତେବେ 2015ରୁ ହିଁ ନେପାଳ ଏବଂ ଚୀନର ଏହି ଭାଗିଦାରୀ ଏବଂ ଏହି ଆର୍ଥିକ ଭାଗିଦାରୀର ପ୍ରୟାସ ଆରମ୍ଭ ହୋଇଥିବା ଜଣାପଡ଼ିଥିଲା ଏବଂ ଯାହାକି ଏହି ନେପାଳ ଚୀନ ଟ୍ରାନଜିଟ୍ ଟ୍ରାନ୍ସପୋର୍ଟ ସନ୍ଧି ଅନୁଯାୟୀ ଏବେ ଚୀନର ଅନେକ ସମୁଦ୍ର ବନ୍ଦର ମଧ୍ୟ ନେପାଳର ଉପଯୋଗରେ ଲାଗିବା ପାଇଁ ଯାଉଥିବାର ମଧ୍ୟ ଜଣାପଡ଼ିଛି। ତେବେ 2016ରେ ଏହି ସନ୍ଧିର ସମ୍ପୂର୍ଣ୍ଣ ରୂପରେଖ ପ୍ରକାଶ ପାଇଥିବା ମଧ୍ୟ ଜଣାପଡ଼ିଥିଲା। ନେପାଳ ଚୀନ ଟ୍ରାନଜିଟ୍ ଟ୍ରାନ୍ସପୋର୍ଟର ସନ୍ଧି ଅନୁଯାୟୀ ଚୀନର ପୂର୍ବ ସମୁଦ୍ରରେ ଥିବା ବନ୍ଦର, ଯାହା ନେପାଳକୁ ଚୀନର ପୂର୍ବ ବନ୍ଦର ସିଆନଜିନ୍, ସେଲଭିନ୍, ଜାନଜାଓ, ଲିଆୱେନ୍ ସମେତ ଲାରହାସା, ଲାଝାଓ ଏବଂ ସିଗାକ୍ସେ ସଡ଼କ ପଟରୁ ପ୍ରବେଶ ଅନୁମତି ଦେଇଛି ଚୀନ ଏବଂ ନେପାଳର ଏହି ଯିବା ଆସିବା ମଧ୍ୟରେ ଏହି ବନ୍ଦରଗୁଡ଼ିକର ସଡ଼କ ପଥ ମଧ୍ୟ ଏବେ ଚୀନ ନେପାଳ ପାଇଁ ଖୋଲା ରଖିବାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ପ୍ରକୃତରେ ଘଟଣା ଯାହା ଜଣାପଡ଼ୁଛି ଯେ କାଠମାଣ୍ଡୁକୁ ଚୀନରୁ ସାମାନ ଗମନାଗମନ ପାଇଁ ଭାରତୀୟ ବନ୍ଦର ସମୁଦ୍ର ଦେଇ କାଠମାଣ୍ଡୁକୁ ସାମାନ ପହଞ୍ଚିଥାଏ ଏବଂ ଏହି ସାମାନ ପହଞ୍ଚିବା ପାଇଁ 30 ଦିନ ଲାଗିଥାଏ। କେବଳ ସେତିକି ନୁହଁ, ଏବେ ଚୀନ ନେପାଳ ସହ ଏକ କରିଡର ଲାଇନ୍ ତିଆରି କରିବାର ମଧ୍ୟ ନିଷ୍ପତ୍ତି ନେଇଛି ଏବଂ ଏହାକୁ ଖୋଲାଖୋଲି ସମର୍ଥନ ଦେଇଛି ନେପାଳ। ନେପାଳ କହିବା ଅନୁଯାୟୀ ଏହି କରିଡର ଲାଇନ୍ ଯଦି ତିଆରି ହୋଇଯାଏ, ତେବେ ଏହି 30 ଦିନର ସମୟ ଲାଗୁଥିବା ଚୀନରୁ କାଠମାଣ୍ଡୁକୁ ଯେଉଁ ସାମାନ ଆସି ପହଞ୍ଚିବାର ସମୟ ଅବଧି 30 ଦିନ ଲାଗୁଥିବା ବେଳେ ଏହି କରିଡର ଲାଇନ୍ ଯଦି ତିଆରି ହୁଏ, ତାହେଲେ ଏହାର ସମୟ ସୀମା ଆହୁରି କମିଯିବ। ସେପଟେ ଚୀନ କିନ୍ତୁ ନେପାଳରେ ଭାରତର ବିକଳ୍ପ ହେବା ପାଇଁ ଦିନରାତି ଏକ କରିଦେଇଛି। ଏପରିକି ଏକ ରେଲୱେ ଲାଇନ୍ ତିଆରି କରି ନେପାଳ ସହ କନେକ୍ଟିଭିଟିକୁ ଆହୁରି ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି ଚୀନ ଏବଂ ଏକଥା ବେଜିଂରେ ଖୋଦ୍ ନେପାଳର ରାଷ୍ଟ୍ରଦୂତ ସୁଶୀଲ ଲାମସେଲ ସୂଚନା ଦେଇ କହିଛନ୍ତି ଯେ ଏହି ରେଲୱେ ଲାଇନ୍ ନେପାଳ ଏବଂ ଚୀନର ଆର୍ଥିକ ଭାଗିଦାରୀର ଏକ ବଡ଼ ପର୍ଯ୍ୟାୟ ରହିବ। ତେବେ ଏହି କଥାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଚାଇନା ଟ୍ରାପ୍ ବୋଲି ମଧ୍ୟ କୁହାଯିବାରେ ପଛଘୁଞ୍ଚା ଦିଆଯାଏ ନାହିଁ। ଆଗରୁ ଦେଖିବାକୁ ଗଲେ ଚାଇନା ଯେଉଁ ସବୁ ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ହତେଇବାକୁ ଚାହିଁଥାଏ ବା କବ୍ଜା କରିବାକୁ ଚାହିଁଥାଏ, ସେମାନଙ୍କୁ ବିଶେଷ ମାତ୍ରାରେ ଋଣ ଦେଇ ସେମାନଙ୍କୁ କବ୍ଜା କରିବାରେ ଚାଇନାକୁ ଅସୁବିଧା ହୁଏ ନାହିଁ ଏବଂ ଧୀରେ ଧୀରେ ଏହି ଋଣର ଆଦାୟ ନୀତି ନେଇ ରାଜନୈତିକ ସ୍ତରରେ ସେ କବ୍ଜା କରିଦିଏ ସେହି ରାଷ୍ଟ୍ରମାନଙ୍କର ପ୍ରଶାସନ। ଶ୍ରୀଲଙ୍କା ଏବଂ ପାକିସ୍ତାନ ପରେ ଏବେ ନେପାଳ ସମ୍ପୂର୍ଣ୍ଣ ଭାବରେ ଚାଇନା ଟ୍ରାପ୍ରେ ଫସି ଯାଇଥିବାର ଅନୁମାନ କରାଯାଉଛି। ନେପାଳର ଜନସାଧାରଣ କିନ୍ତୁ ଭାରତ ସପକ୍ଷରେ ଅନେକ ସମୟରେ ଅନେକ ନୀତି ନେଇ ଆଲୋଚନା ଜାରି ରଖିଥିବା ବେଳେ କେପି ଓଲି ଶର୍ମା ସରକାର କିନ୍ତୁ ଏବେ ନେପାଳର ଟ୍ରାପ୍ରେ ଫସି ଯାଇଥିବା ଅନେକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏବେ ଚୀନ ଯେତେ କରିଡର ଲାଇନ୍ ଏବଂ ରେଲୱେ କନେକ୍ଟିଭିଟି ବଢ଼ାଇବାର ପ୍ରୟାସ ରଖିଥିଲେ ମଧ୍ୟ ବାସ୍ତବିକତା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। କାରଣ ଚୀନ ଆଉ ନେପାଳର ଯଦି ବ୍ୟାପାର କଥା ଦେଖିବା, ତାହେଲେ ଚିନି ରାସ୍ତାରେ ବ୍ୟାପାର କରିବା ନେପାଳ ପାଇଁ ଏତେ ସହଜ ସାଧ୍ୟ ହେବ ନାହିଁ। କାରଣ ଚୀନର ମେନଲ୍ୟାଣ୍ଡ ଅଞ୍ଚଳ ବା ଚୀନର ମୁଖ୍ୟ ଅଞ୍ଚଳର କଥା ଯଦି ଧରିବା, ତାହେଲେ ଚୀନର ମୁଖ୍ୟ ଅଞ୍ଚଳରୁ ତିବ୍ବତର ସିଗାକ୍ସେ ଟ୍ରେନ୍ ପହଞ୍ଚିବାକୁ ଲାଗେ 10 ଦିନ ଏବଂ ଏଇଠାରୁ ସାମାନ ସବୁ ବାହାର କରି ଟ୍ରକରେ ଲୋଡ୍ କରାଯାଇ ନେପାଳ ବର୍ଡର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଉ 2 ଦିନର ସମୟ ଦରକାର ପଡ଼ିଥାଏ। ପୁଣି 2015ରେ ଯେଉଁ ଭୂକମ୍ପ ହୋଇଥିଲା ନେପାଳରେ, ସେବେଠାରୁ ନେପାଳକୁ ଯୋଡ଼ୁଥିବା ସଡ଼କ ଗୁଡ଼ିକର ହାଲତ ଅତ୍ୟନ୍ତ ଖରାପ। ତେଣୁ ଏଠାରେ ବଡ଼ ଟ୍ରକ୍ ଯାଇ ନ ପାରୁଥିବାରୁ ନେପାଳ ଭିତରକୁ ପଶିବାକୁ ଚାହୁଁଥିବା ସାମାନ ଗୁଡ଼ିକ ବଡ଼ ଟ୍ରକରୁ ଓହ୍ଲାଇ ଯାଇ ଛୋଟ ଛୋଟ ଲରି ସାହାଯ୍ୟରେ ଭିତରକୁ ଯିବାକୁ ପଡ଼ିଥାଏ। ତେଣୁ ଚୀନରୁ ନେପାଳକୁ ସାମାନ ନେବା ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇଥାଏ। ତେଣୁ ସିଆନ ଆଉ ନେପାଳ କରିଡର, ଯାହା ଚୀନର ପରିକଳ୍ପନା, ଏହି ତୁଳନାରେ ଭାରତ ଠାରୁ ନେପାଳକୁ ସାମାନ ପହଞ୍ଚାଇବା ଅତ୍ୟନ୍ତ ଶସ୍ତା ଓ ସୁବିଧା। କାରଣ ଭାରତର କୋଲକାତା ବନ୍ଦରରୁ ନେପାଳକୁ ସାମାନ ଯିବା ସବୁଠାରୁ ଶସ୍ତା ଆଉ ସୁବିଧା ରହିଥାଏ। ଏହି କଥାକୁ ଆକଳନ କରିଛନ୍ତି ନେପାଳର ବ୍ୟବସାୟୀମାନେ। ନେପାଳର ଚେମ୍ବର ଅଫ୍ କମର୍ସଙ୍କ କହିବା ଅନୁଯାୟୀ, ଚୀନ ସହ ସମ୍ପର୍କ ଯୋଡ଼ିବା ଆଗରୁ ସମସ୍ତ ବିଷୟର ଆକଳନ କରାଯିବା ଦରକାର ଏବଂ ଏହାର ଏକ ସ୍ପଷ୍ଟ ନୀତି ମଧ୍ୟ ରହିବା ଦରକାର, ଖାସ କରି ବ୍ୟାପାରକୁ ନେଇ। ତା ଅର୍ଥ ନେପାଳ ଚେମ୍ବର ଅଫ୍ କମର୍ସ କହିବା କଥା, ଚୀନ ଅପେକ୍ଷା ଭାରତ ହେଉଛି ନେପାଳ ପାଇଁ ଭାଗିଦାରୀ ଏବଂ ଆର୍ଥିକ ବଢ଼ୋତ୍ତରୀର ଏକମାତ୍ର ସହଜ ଏବଂ ଏକ ସୁଲଭ ମାଧ୍ୟମ ହୋଇପାରିବ ଭାରତ। ପୁନଶ୍ଚ ଟ୍ୟାକ୍ସକୁ ନେଇ ମଧ୍ୟ ଏହି ଚେମ୍ବର ଅଫ୍ କମର୍ସ ଆଶଙ୍କା ଜତାଇଛି। ନେପାଳ ଫ୍ରେଟ୍ ଫରୱାର୍ଡ ଆସୋସିଏସନଙ୍କ କହିବା ଅନୁଯାୟୀ ଯେ ଦଲାଲି ଆଉ ମୁନାଫାଖୋରୀ ଇତିମଧ୍ୟରେ ଅତ୍ୟନ୍ତ ଭାବରେ ବଢ଼ିଯାଇଛି। ଫଳରେ ବାଟରେ ଲାଗୁଥିବା ଟ୍ୟାକ୍ସକୁ ଆକଳନ କରିବା ଦରକାର ଏବଂ ସାମଗ୍ରୀରେ ଯେଉଁ ଟ୍ୟାକ୍ସର ସୁବିଧା ରହିଛି, ଏହି ଟ୍ୟାକ୍ସର ସୁବିଧା ନେପାଳ କି ଭାରତ କାହା ପାଖରେ ଶସ୍ତା ସାବ୍ୟସ୍ତ ହୋଇପାରିବ ବ୍ୟାପାରୀମାନଙ୍କ ପାଇଁ, ତାକୁ ମଧ୍ୟ ଏକ ଆଲୋଚନାର ବିଷୟବସ୍ତୁ କରି ଧରିବାକୁ ପଡ଼ିବ। ଏବଂ ମେରୁଙ୍ଗଠାରୁ କାଠମାଣ୍ଡୁ ପର୍ଯ୍ୟନ୍ତ 4 ଲକ୍ଷ ଟଙ୍କାର ଯେଉଁ ଟ୍ୟାକ୍ସର ବ୍ୟାପାର ରହିଛି, ଏ ଟ୍ୟାକ୍ସର ବ୍ୟାପାରକୁ କେମିତି ଭାବରେ କମ୍ କରାଯିବ, ତାହା ମଧ୍ୟ ସରକାରଙ୍କୁ ଚିନ୍ତା କରିବାର ସମୟ ଆସିଛି। ଏ ସମସ୍ତ ବିଷୟ ଆକଳନ କରି ନେପାଳର ବ୍ୟବସାୟୀମାନେ ଏବେ କଲିକତା ରାସ୍ତାକୁ ଲମ୍ବା ହେଲେ ମଧ୍ୟ ଅଧିକ ସୁବିଧାଜନକ ବୋଲି ମଧ୍ୟ ଦର୍ଶାଇବାକୁ ଭୁଲି ନାହାନ୍ତି। ତେଣୁ ଭାରତର ଏବଂ ନେପାଳର ସମ୍ପର୍କ ଯଦି ପୁନର୍ବାର ଆଗ ଭଳି ଉପସ୍ଥାପିତ ହୁଏ, ତାହେଲେ ଏହା ନେପାଳ ପାଇଁ ମଙ୍ଗଳମୟ ହୋଇପାରିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କିନ୍ତୁ ଚୀନର ଯେଉଁ ନୀତି ରହିଛି, ଚୀନ ସେଇ ରାଷ୍ଟ୍ରମାନଙ୍କୁ ତାର କମାଣ୍ଡରେ ନିଏ ଯେଉଁମାନଙ୍କର ଆର୍ଥିକ ଅସୁବିଧା ରହିଛି। ସେମାନଙ୍କୁ ଋଣ ଜାଲରେ ଏମିତି ଛନ୍ଦି ଦିଏ ଯେ ସେମାନେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଚୀନର ବଶତା ସ୍ୱୀକାର କରିବାକୁ ବାଧ୍ୟ ହୋଇଯାଆନ୍ତି ଏବଂ ଚୀନ ଏଭଳି ଦେଶମାନଙ୍କୁ ଗୋଟିଏ ପରେ ଗୋଟିଏ କବ୍ଜା କରିଯିବା ପାଇଁ ପଛାଏ ନାହିଁ। କିନ୍ତୁ ନେପାଳ ସରକାରଙ୍କର ଏବେ ଚିନ୍ତା କରିବାର ସମୟ ଆସିଛି କି ନେପାଳ ଜନତା ଏବଂ ଜନସାଧାରଣଙ୍କ ସ୍ୱାର୍ଥ କେଉଁ ରାଷ୍ଟ୍ର ସହ ଅଧିକ ମଜବୁତ ଏବଂ ସେମାନଙ୍କର ସ୍ୱାଚ୍ଛନ୍ଦ୍ୟରେ କୌଣସି ବାଧାପ୍ରାପ୍ତ ସୃଷ୍ଟି କରିବା ଭଳି ସମ୍ଭାବନା ଆଗକୁ ରହିବ ନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।